ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ସମଲ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗାଁମାନଙ୍କରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ୱାର୍ଡରେ ପହଞ୍ଚାଯିବ ସରକାରଙ୍କ ଲୋକାଭିମୁଖୀ ବାର୍ତ୍ତା, କାର୍ଯ୍ୟକ୍ରମ ଚାଲିବ ବୋଲି ପାଲଲହଡ଼ା ବିଧାୟକ ଶ୍ରୀ ପାଳ ମତ ପ୍ରକାଶ କରିଥିଲେ। ସେପଟେ କଣିହାଁ ବ୍ଲକ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସମଲ ପଞ୍ଚାୟତରେ ସମଲ, ଟେପ୍, ବେଲେଣ୍ଡା ଆଦି ଗ୍ରାମଗୁଡ଼ିକରେ ଆଜି ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓ ଭୂମିପୂଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, ଢେଙ୍କାନାଳ ସାଂସଦ ମହେଶ ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ସରପଞ୍ଚ ଜିତେନ୍ଦ୍ର ବେହେରା, ଢେଙ୍କାନାଳ ସାଂସଦଙ୍କ ନମିନୀ ନିର୍ମଳ ସାହୁ, କଣିହାଁ ବ୍ଲକ ବିଜେଡି ସଭାପତି କପିଳ ସାହୁ, ବିଷ୍ଣୁଚରଣ ସାହୁ, ଅଶୋକ ପ୍ରଧାନ ସମେତ ସମଲ ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କେତେ ଗୋଟି ଉଦ୍ଘାଟନ କଲେ, କେତେ ମନ୍ଦିର ଉଦ୍ଘାଟନ?
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ପଦଯାତ୍ରା ଚାଲିଛି ଏବଂ ପରିବାର ଯାତ୍ରା ଚାଲିଛି, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯାହା ପ୍ରକଳ୍ପ ଅନୁଦାନ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଦିଆହେଇଛି। କିଛି ଦିନ ତଳେ, 2-3 ଦିନ ତଳେ, 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ। ତା ପୂର୍ବରୁ 5ଟି ଅଧ୍ୟକ୍ଷ ଆସିକି ବିଭିନ୍ନ ଅଭିଯୋଗ ନେଇଥିଲେ, ତାକୁ ମଧ୍ୟ ମଠ ମନ୍ଦିର ନିର୍ମାଣ କରାଯାଉଛି। ତାକୁ ଆଜି ଆମେ ସମଲ ପଞ୍ଚାୟତକୁ ଏବଂ କୁଲେଇ ପଞ୍ଚାୟତର ଗୋଟିଏ ସ୍କୁଲକୁ ଉଦ୍ଘାଟନ କରିବା ସହିତ ସମଲ ପଞ୍ଚାୟତରେ ସମସ୍ତ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, ମନ୍ଦିରକୁ ଅନୁଦାନ ଦେଇଥିଲେ, ତାକୁ ବୁଲିକି ଦେଖିଥିଲୁ ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ, ମନ୍ଦିର ଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର, bus stand gate ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ କାର୍ଯ୍ୟକ୍ରମ କରାଗଲା। ଆଜି ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଢେଙ୍କାନାଳ ମହେଶ ସାହୁ ମହୋଦୟ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ଏବଂ ସରପଞ୍ଚ, ଅନ୍ୟାନ୍ୟ କର୍ମୀ ବନ୍ଧୁମାନେ ଉପସ୍ଥିତ ଥିଲେ। ଏ ବିକାଶର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ବିକାଶର କାର୍ଯ୍ୟକ୍ରମ ଚାଲିଛି, ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଦ୍ରୁତ ଗତିରେ ବିକାଶ ପଥରେ ଆଗେଇଛି ଏବଂ ତାର କାର୍ଯ୍ୟକ୍ରମ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଘରେ ଘରେ ନବୀନ ପଟ୍ଟନାୟକଙ୍କର ଯୋଜନା ପହଞ୍ଚିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିକାଶର ବାର୍ତ୍ତା ଦେବା ପାଇଁ ଆଜି କାର୍ଯ୍ୟକ୍ରମ।
ଆପଣମାନେ 6 ତାରିଖ ଦିନ ଅନୁଗୁଳ ଜିଲ୍ଲା, 8 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଦେଖିଛନ୍ତି। ସାଧାରଣ ମଠ, ମନ୍ଦିର, ମସଜିଦ ପାଇଁ ଯେଉଁମାନେ ଗ୍ରାମାଞ୍ଚଳରେ ଚେଷ୍ଟା କରିଥିଲେ, ରହିଥିଲେ, ତାହା ପୂର୍ଣ୍ଣାଙ୍ଗ କରିପାରିନଥିଲେ। ଯେଉଁମାନେ ସମର୍ଥ ଅଛନ୍ତି କମିଟି ସେଇଟା କରିପାରୁଥିଲେ, ଯେଉଁଟା ଅସମର୍ଥ ଅଛନ୍ତି କରିପାରୁଥିଲେ। ସେଭଳି ଜାଗାର ପୁନରୁଦ୍ଧାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଏବଂ ନିର୍ବାଚନ ମଣ୍ଡଳୀକୁ ମଠ ମନ୍ଦିରର ଉନ୍ନତି ପାଇଁ 4.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଦେଇଛନ୍ତି। ସେହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସାଧାରଣ ଲୋକଙ୍କୁ ୟାର ଦାୟିତ୍ୱ ବଣ୍ଟନ କରାଯାଉଛି।
କେତୋଟି ଭୂମି ପୂଜନ କଲା ସମଲ ପଞ୍ଚାୟତ?
ଆଜି ତାରିଖରେ ତ ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିଷ୍ଣୁପୁର ରିହାବିଲିଟେସନ୍ କଲୋନୀ ଥିଲା, ଆଜି ଗୁଡ଼ିବନ୍ଧରେ ଜାତୀୟ ରାଜପଥର ଉନ୍ନତି ପାଇଁ ଦାବି ଆନ୍ଦୋଳନ ଥିଲା। ମୁଁ ସେସବୁକୁ ପହଞ୍ଚିଲି ପ୍ରାୟ 7। କଣିହାଁରେ ଯେଉଁଟା ହେଇଥିଲା ସ୍କୁଲିରେ ମୁଁ ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲି। ଆଉ ବାକି ସମଲ ପଞ୍ଚାୟତର ପ୍ରାୟ 6-7ଟି ପ୍ରକଳ୍ପରେ ଉପସ୍ଥିତ ଥିଲି।
କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।